ଓଡ଼ିଶା ବିଜେପିର କିଏ ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ଧର୍ମେନ୍ଦ୍ର ନା ଅପରାଜିତା? କାହା ଉପରେ ଭରସା କରିବ ଦଳ? କାହାକୁ ଗ୍ରହଣ କରିବେ ବିଜେପି କର୍ମୀ? ନବୀନଙ୍କ ବିକଳ୍ପ କିଏ? ଦଶପଲ୍ଲା ନିର୍ବାଚନରେ ବିଜେପିକୁ ଖୁବ୍ କଟାକ୍ଷ କରିଥିଲେ ନବୀନ ପଟ୍ଟନାୟକ। ସେ କହିଥିଲେ, ବିଜେପିର ମୁଖ୍ୟମନ୍ତ୍ରୀ କିଏ, ତାଙ୍କ ନିର୍ବାଚନ ମଣ୍ଡଳୀ କୋଉଠି? ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ବିଜେପି ଡରୁଛି କି? 2019 ନିର୍ବାଚନର ବିଜେପି ଏହି ଭୁଲକୁ ସଂଶୋଧନ କରିବ। ଏଥର ନବୀନଙ୍କ ସମକକ୍ଷ ଚେହେରା ଦେବ ବିଜେପି। ହେଲେ ଏହି ଚେହେରା କିଏ? 2024 ସାଧାରଣ ନିର୍ବାଚନ ପାଇଁ ବିଜେପି ଜୋରସୋରରେ ନିଜର ପ୍ରଚାର ଆରମ୍ଭ କରିଦେଇଛି। କିନ୍ତୁ ଦଳର କିଏ ହେବ ମଙ୍ଗୁଆଳ? ବିଜେପି କାହାକୁ କରିବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ତେବେ ଏନେଇ ବିଜେପି ମହଲରେ ଖୁବ୍ ଚର୍ଚ୍ଚା ହେଉଛି। ଆଉ ଏହି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତାଲିକାରେ ଅଛି ଦୁଇଟି ନାମ। ସେଥିମଧ୍ୟରୁ ଦୁଇ ବରିଷ୍ଠ ବିଜେପି ନେତା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଏଠାରେ ଦଳର ଜଣେ ପସନ୍ଦ ଥିବାବେଳେ ଜନତାଙ୍କ ପସନ୍ଦ ଆଉ ଜଣେ ରହିଛନ୍ତି। ତେବେ ବିଶେଷ ସୂତ୍ରରୁ ଖବର ମିଳୁଛି କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଆଉ ସେ ଅନୁଗୁଳ କିମ୍ବା ଢେଙ୍କାନାଳ ଆସନରୁ ନିର୍ବାଚନ ଲଢ଼ିବା ନେଇ କୁହାଯାଉଛି। ଅନ୍ୟପଟେ ଗତ 4 ମାସ ଭିତରେ 5 ଥର ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ଗସ୍ତ କରିସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ପତ୍ନୀ ମୃଦୁଳା ଠାକୁର ପ୍ରଧାନ ଅନୁଗୁଳରେ ବହୁ ସମୟ ଧରି ରହିବା ସହ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତେବେ ଏଥିରୁ ଯାହା ସ୍ପଷ୍ଟ ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ରାଜନୀତିକୁ ଆସିଲେ କେନ୍ଦ୍ରୀୟ ରାଜନୀତିରେ ତାଙ୍କ ଜାଗା ନେବେ ତାଙ୍କ ପତ୍ନୀ। ଅନ୍ୟପଟେ ରାଜ୍ୟ ବିଜେପିର ଅନେକ ତୁଙ୍ଗ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଦେଖୁଛନ୍ତି। କିନ୍ତୁ ସାଧାରଣ ବିଜେପି କର୍ମୀ ଓ ଜନତା ଧର୍ମେନ୍ଦ୍ରଙ୍କୁ ଗ୍ରହଣ କରୁନଥିବା ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ରଙ୍କ ଜାଗାରେ ସାଂସଦ ଅପରାଜିତାଙ୍କୁ କର୍ମୀ ଭାବେ ପସନ୍ଦ କରୁଥିବା ଚର୍ଚ୍ଚା ହେଉଛି। ବିଜେଡି ବିରୋଧରେ ଯେଉଁଭଳି ଭାବେ ଆକ୍ରାମକ ଢଙ୍ଗିରେ ଅପରାଜିତା ବିରୋଧ କରିଥିଲେ, ସେ ନେଇ ସାରା ରାଜ୍ୟରେ ଲୋକପ୍ରିୟତା ସାଉଁଟିଥିଲେ ଅପରାଜିତା। କିନ୍ତୁ ଶୁଣିବାକୁ ମିଳୁଛି, ବିଜେପିର ପ୍ରଭାବଶାଳୀ ଗୋଷ୍ଠୀ ତାଙ୍କୁ ଦବାଇ ଜଣେ ଅଘୋଷିତ ମୁଖିଆଙ୍କୁ ଏଥର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିପାରେ।